ନକଲି ମଦ ଠିପି ଓ ଲେବଲ ଜବତ ଘଟଣାରେ ରାଣୀଗୁଡାର କୁଖ୍ୟାତ ମଦ ମାଫିଆ ଜୟପ୍ରକାଶ ଗୁପ୍ତାଙ୍କୁ କାବୁ କଲା ଜିଲ୍ଲା ଅବକାରୀ ବିଭାଗ। ଅନୁଗୁଳ ସହର ଉପଖଣ୍ଡ ରାଣୀଗୁଡାରୁ ଗତ ଫେବୃଆରୀ ମାସ 5 ତାରିଖ ଦିନ କଟକ ଫ୍ଲାଇଟ୍ ସ୍କ୍ୱାଡ ଓ ଅନୁଗୁଳ ଅବକାରୀ ମିଳିତ ଚଢ଼ାଉ କରି ଏହି ଭଡ଼ା ଘରୁ ବିପୁଳ ପରିମାଣର ନକଲି ମଦ ତିଆରି ପାଇଁ ବ୍ୟବହୃତ ଠିପି, ଲେବଲ, ଏକ୍ସାଇଜ୍ ଆଡିସନାଲ ଲେବଲ ଆଦି ଜବତ କରିଥିଲେ। ତେବେ ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ଜୟପ୍ରକାଶ ଗୁପ୍ତା ଫେରାର ହୋଇଯାଇଥିଲା। ଗୁରୁବାର ଫେରାର ଜୟପ୍ରକାଶକୁ ଅବକାରୀ ବିଭାଗ ଧରିବାରେ ସଫଳ ହୋଇଛି। ଜୟପ୍ରକାଶ ଗୁରୁବାର ଅନୁଗୁଳ ଆସୁଥିବା ଖବର ପାଇ ଅବକାରୀ ବିଭାଗ ଜଗି ରହିଥିଲା। ଆଉ ସେ ବରପାଳ ନିକଟରେ ଥିବା ବେଳେ ଅବକାରୀ ବିଭାଗ କାବୁ କରିନେଇଥିଲା। ସେ ଏହି କଲିକତାରୁ ଠିପି ଓ ସିଲ୍ ଆଣି ରାଜ୍ୟର ବିଭିନ୍ନ ନକଲି ମଦ ତିଆରି କରୁଥିବା ମାଫିଆଙ୍କୁ ଯୋଗାଉଥିଲା ବୋଲି ସୂଚନା ମିଳିଛି। କଟକ ଅବକାରୀ ବିଭାଗ ତାକୁ ଏନେଇ ପଚରାଉଚରା କରୁଛି। ଏହି ବେପାରରେ ଆଉ କିଏ ସମ୍ପୃକ୍ତ ଅଛନ୍ତି ନା ନାହିଁ, କେଉଁଠାରୁ ଆଣି କାହାକୁ ଏସବୁ ନକଲି ସାମଗ୍ରୀ ଯୋଗାଉଥିଲା, ପଚରାଉଚରା ପରେ ସ୍ପଷ୍ଟ ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି। ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ତମ ନାଁ କ'ଣ?
ଜୟପ୍ରକାଶ ଗୁପ୍ତା।
ଜୟପ୍ରକାଶ ଗୁପ୍ତା। ବାପାଙ୍କ ନାଁ? ତମ ବୟସ କେତେ?
ମୋର ହେଇଗଲା ସାର୍ 50।
50। ଘର କୋଉଠି?
ଘର ଆମର ବିହାର।
ବିହାର। Post office?
Post office ସେଇ ବିହାରରେ ସେଇଠି।
ଥାନା?
ଥାନା ବି ସେଇଠି ଅଛି।
ଏଇଟା କ'ଣ, କୋଉଠି ରହୁଛ ବର୍ତ୍ତମାନ? ରହୁଛ କୋଉଠି?
ବର୍ତ୍ତମାନ ରାନୀଗୁଡ଼ାରେ।
କ'ଣ କରୁଛ?
ଏଇଟା କାମ ସାର୍।
କୋଉ କାମ କରୁଛ?
ଏ ଠେପି ବାଲା।
କୁହ, କ'ଣ କୋଉ ଠିପି?
ଏ ଦାରୁ ଠେପି।
ଦାରୁ ଠିପି, ବିଦେଶୀ?
ସାର୍।
ହଁ, କ'ଣ କ'ଣ ଆଇଟମ୍ କରୁଛ?
ସେଠାରେ ଡବଲ ଭିସ୍କି ଥିଲା, ଆରଏସ୍ ଥିଲା, ଆଇବି ଥିଲା।
ହଁ, ତା ତିଆରି କରୁଛ ମିଶିକିରି? ତମେ ତିଆରି କରୁଛ ନା କ'ଣ?
ନାଇଁ, ତିଆରି ମୁଁ କରୁନି।
ଆଉ?
ହଁ, ମୋତେ ସେଠି କୋଲକାତାର ଲୋକ ମୋତେ ଦେଉଛନ୍ତି। ଲୋକ ମୋତେ ଦେଉଛି। ବୁଝିଲେ ନା, ସେ ଲୋକ ମୋତେ ଦେଉଛି ଆଉ ମୁଁ ଏଠି ଆଣିକି ମୁଁ ସପ୍ଲାଇ କରୁଛି। ସେ ବି ସପ୍ଲାଇ ବାଲା ଲୋକ ଯୋଉ ଅଛନ୍, ସେ ଆସିକି ମୋର ପାଖରେ ଧରିକି ଦେଖି ଯାଉଛନ୍ତି।
ଯାଉଛନ୍ତି। ଯଦି ଦୋକାନ ଅଛି ଅନୁଗୁଳରେ?
ନାଇଁ, ଅନୁଗୁଳ।
ଯଦି ଦୋକାନ ଅଛି, ତମେ ତାଙ୍କୁ ତ ମାଲ ଫାଲ ଦଉଛ କି?
ଅନୁଗୁଳରେ ନାଇଁ।
ସେଠି ମାଲ ଫାଲ କାହିଁ ନିଅନ୍ତିନି?
ସେ ଲୋକ କହିଲା ଅନୁଗୁଳରେ ନାହିଁ।
ହଁ, ସବୁ ବାହାରକୁ ସପ୍ଲାଇ କର?
ହଁ, ସେ ଆସିକି ଏଠିରେ ଆସିକି ଦେଖି ଯାଉଛନ୍ତି, କୁଆଡ଼େ ନେଇକି ଯାଉଛନ୍ତି ସାର୍ ମୁଁ ଜାଣୁନି।
ମୁଁ ଜାଣିନି।
ସେ ଲୋକ କହିଲା ନାହିଁ।
ଆଚ୍ଛା, ତମେ ତମେ କେବେଠୁ ଅଛ ଏଠି?
ଆଜ୍ଞା।
ତମେ କାମ କେତେ ଦିନ ହେଲା କଲଣି? କେତେ ବର୍ଷ ହେଲା କଲଣି?
ଏଇଟା କରୋନା ଯେତେବେଳେ ଷ୍ଟାର୍ଟିଂ ହେଲା ସେକେଣ୍ଡ।
ଠିପି କରୁଛ, ଆଣୁଛ ଠିପି?
ଠିପି କୋଲକାତାରେ।
ସେଠି ଆଣିକି ସପ୍ଲାଇ ବାହାରକୁ ଦଉଛ, ବାହାରକୁ?
ଆଉ ସାର୍ କାହାକୁ କହିବେ?
ଆଉ କଣ ସେଠି? ଯୋଉ ମାଲ ତିଆରି କଲା ପରେ କୁଆଡ଼େ ସପ୍ଲାଇ କରୁଛ, କୋଉ ଜିଲ୍ଲାକୁ?
ମୁଁ ମଦ ତିଆରି କରୁନି ସାର୍।
ଆଉ ତିଆରି କରୁଛ ଖାଲି?
ନାଇଁ, ମୁଁ ଖାଲି ଠେପିଟା ଦେଉଛି ଲୋକକୁ। ସେ ଆପଣ ନେଇକି କୁଆଡ଼େ କ'ଣ କରୁଛନ୍ତି, ସେ ସବୁ କରୁଛନ୍ତି। ମୁଁ ଏଇଟା ସବୁ କରୁନି।
ଆଚ୍ଛା।